ଅବସର ପରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଅବସର ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଅବସର ପରେ ମାସକୁ 5000 ଟଙ୍କା ପେନସନ ଯୋଗାଇ ଦେବା
ଆମର ଦାବି, ଆମର ଦାବି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ,
ନିଗମାନନ୍ଦ ପଟ୍ଟନାୟକ। ମୁଁ ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ରାଜ୍ୟର ଏବଂ ଜିଲ୍ଲାର ଉପଦେଷ୍ଟା। ତେଣୁ ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ଅଙ୍ଗନବାଡ଼ି ୱାର୍କରମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଗତ 21 ତାରିଖରୁ ଏପର୍ଯ୍ୟନ୍ତ ଯେ ବିଧାନସଭାରେ ବସିଛନ୍ତି ଏବଂ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସବଡିଭିଜନରେ ଆଜି ଯେ ଆନ୍ଦୋଳନ ତୀବ୍ରତର ହେଇଛି ଏବଂ ସେମାନେ ଜାଣିବା ଦରକାର, ୟାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଏ ନ୍ୟାଯ୍ୟ ଦାବି ତାଙ୍କର ପୂରଣ ହେବା ଦରକାର। ଏ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ତାଙ୍କୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏବଂ ତାଙ୍କର ଦରମା ବୃଦ୍ଧି ନ କରିବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଆମର ଯେ ରାଜରାସ୍ତାରେ ବସିବୁ। ଯେପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଯେ ବିଧାନସଭା ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମେ ଏ ଅସହଯୋଗ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ, ଏଥିରେ ଦ୍ୱିମତ ନାହିଁ। ଭାରତ ମାତା କି ଜୟ।
ପର୍ଶକାର ଧ୍ୱଜର ଦାମ 20 ଟଙ୍କା ହିସାବରେ ଆପଣଙ୍କର ମଣ୍ଡଳ ପାଖକୁ ଜମା କରିବେ ଏବଂ ଯଦି ବ୍ଲକ ଯଦି ରଖିବେ ବା ଜିଲ୍ଲା ହେଡକ୍ୱାର୍ଟର ରଖିବେ, ନିଗମାନଙ୍କ ସୂଚନା।
ଏହି ବିକ୍ଷୋଭ ପାଇଁ ଆଜି ବାମନଘାଟି ଏବଂ ପାଞ୍ଚପିଢ଼ର 12ଟି ସାରା ବ୍ଲକର କାର୍ଯ୍ୟକର୍ତ୍ତାମାନେ ସବୁ ଯୋଗ ଦେଇଛନ୍ତି। ଆଜି ଠାକୁରମୁଣ୍ଡାଠୁ ଆରମ୍ଭ କରି ସେ ଆମର ଯଶୀପୁର, କରଞ୍ଜା, ଶୁକ୍ରଳି, ରରୁଆଁ ଏବଂ ବିଷୟୀ, ବିଜାତଳା, କୁସୁମୀ, ଇଏ ବହଲଦା, ଜାମଦା ଏବଂ ତିରିଙ୍ଗ, ରାଇରଙ୍ଗପୁର ସମସ୍ତ ଅଞ୍ଚଳରୁ 12ଟି ସାରା ବ୍ଲକରୁ ଭରପୁର ଭାବରେ ଏ ବିଶାଳ ର୍ୟାଲିରେ ଯେ ସମର୍ଥନ କରି ଆସିଛନ୍ତି। ତେଣୁ ଆଗାମୀ ଦିନରେ ଯେ ଏଇଭଳି ସମର୍ଥନ ସେମାନଙ୍କର ରହିବ ଏବଂ ବିଜୁ ସାମୁଖ୍ୟ ଯେଭଳି ଭାବରେ ମିଥ୍ୟା ପ୍ରତାରଣା କରିକି ଏମାନଙ୍କୁ ଯେ ହଇରାଣ ହରକତ କରୁଛି ଏବଂ CDPO ମାନଙ୍କୁ, ସୁପରଭାଇଜରମାନଙ୍କୁ ୟୁଟିଲାଇଜ୍ କରାହେଉଛି ଏବଂ ବିଭିନ୍ନ ଯେ ମନ୍ତ୍ରୀଙ୍କ ପକ୍ଷରୁ, ସେଗୁଡ଼ିକୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଆଗାମୀ ଦିନରେ ଯଦି ସେମିତି ହୁଏ, ତାର ପ୍ରତିବାଦ ମଧ୍ୟ ଆମେ କରିବା ପାଇଁ ପଛେଇବ ନାହିଁ। ଆଜି 8 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେ ଆମ ଦାବିପତ୍ର ପଠାଉଛୁ ଏବଂ ଏହି ଦାବିପତ୍ର ଉପରେ ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଭାବୁଛି, ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ଏ କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ, 8 ଦଫା ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବାଧ୍ୟ ହେବୁ।
ମୁଁ ଅଙ୍ଗନବାଡ଼ି କର୍ମୀ ପ୍ରଭାତୀ ପ୍ରସ୍ମିତା ତନ୍ତ୍ରୀ। ଆଜି ଆମେ ଏଇ ଜାମଦା ବ୍ଲକରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସମସ୍ତେ ଏକାଠି ଏକତ୍ରିତ ହୋଇକି ଧାରଣା ଦେଇଥିଲୁ ଏବଂ CDPO କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହିତ ଦାବି ସବୁ ପ୍ରଦାନ କରିଥିଲୁ। CDPO ମ୍ୟାଡ଼ମକୁ ଦେବା ସହିତ ଏକ ଚିଠି ଦିଆଯାଇଥିଲା, ତା ସହିତ BDO ସାରଙ୍କୁ ମଧ୍ୟ ଗୋଟିଏ ଚିଠି ଦିଆହେଇଥିଲା। ତ ଆମର ଯେତେ ସବୁ ଦାବି ଥିଲା, ସେଇ ଭିତରୁ ଆମର ମୁଖ୍ୟ ଦାବି ଥିଲା ଆମର ଦରମା ସର୍ବନିମ୍ନ 21,000 ଟଙ୍କା ଦରମା ଦିଆଯାଉ, ଆମ ଅଙ୍ଗନବାଡ଼ି କର୍ମୀମାନଙ୍କର ଚାକିରିକୁ ସରକାରୀ ମାନ୍ୟତା ଦିଆଯାଉ, ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀ ଉନ୍ନତି କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ପ୍ରଦାନ କରାଯାଉ, ରିଟାୟାର୍ଡ ସମୟରେ ସର୍ବନିମ୍ନ ଦରମା 5 ଲକ୍ଷ ଟଙ୍କା ଦିଆଯାଉ, ପ୍ରତ୍ୟେକ ମାସ 5000 କରି ପେନସନ୍ ଦିଆଯାଉ ଏବଂ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ବସେଇ ଦିଆଯାଇଛି, ସେମାନଙ୍କୁ ପୁନର୍ବାର ନିଯୁକ୍ତି ପ୍ରଦାନ କରି ଦିଆଯାଉ। ଏହିସବୁ ଆମର ମୁଖ୍ୟ ଦାବି ରହିଥିଲା। ଏହାପରେ ଆମେ ସମସ୍ତେ ନିର୍ଣ୍ଣୟ ନେଇଥିଲୁ, ଆଜି ପାଖରୁ ସମସ୍ତେ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସରକାର ଆମର ମାନ୍ୟତା ଦାବି ଗୁଡ଼ିକ।
ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରି ରଖିବୁ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
All Odisha Anganwadi Ladies Worker Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଲ ଭାରତ
ମାତା କି ଜୟ। ବୋଲ ଭାରତ ମାତା କି ଜୟ।
ବୋଲ ଭାରତ ମାତା କି CMS
ଜୟ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। CMS
ଜିନ୍ଦାବାଦ, ଜିନ୍ଦାବାଦ।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। 21,000 ଟଙ୍କା ଦରମା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
21,000 ଟଙ୍କା ଦରମା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
21,000 ଟଙ୍କା ଦରମା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଏସଏସବିର ମୂଲ୍ୟ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସଏସବିର ମୂଲ୍ୟ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି,
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି।
ଗାଁ କଲ୍ୟାଣ ସମିତିରୁ ବାଦ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗାଁ କଲ୍ୟାଣ ସମିତିରୁ ବାଦ ଦେବା
ଆମର
ଆମର
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗାଁ କଲ୍ୟାଣୀ ସମିତିରୁ ଆମକୁ ବାଦ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗାଁ କଲ୍ୟାଣୀ ସମିତିରୁ ଆମକୁ ବାଦ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଲକଡାଉନରେ ବେଶୀ କାମ
All Odisha Anganwadi Ladies Worker Association ଜିନ୍ଦାବାଦ, ଜିନ୍ଦାବାଦ। CMS ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜାଗାରେ ଜମା ହେଇଛୁ ଏଇଥିପାଇଁ କି ସରକାର ସବୁବେଳେ ଆମକୁ ଭୁଆଁ ବୁଲେଇ ଆସୁଛନ୍ତି। ସରକାର ଯୋଉ କହୁଛନ୍ତି ସବୁବେଳେ ଆମେ ମାକୁ ସମ୍ମାନ ଦଉଛୁ, ତ ସେ କୋଉ ଭଳିଆ ସମ୍ମାନ ଦଉଛନ୍ତି ଆମେ କିଛି ଜାଣିପାରୁନୁ।
ସବୁ ବ୍ଲକର ପ୍ରେସିଡେଣ୍ଟ ସେକ୍ରେଟାରୀ ମନୋରମା ଅପାଙ୍କ ପାଖକୁ ଆସନ୍ତୁ।
ଯଦି ସମ୍ମାନ ଦିଅନ୍ତେ, ପାରିଶ୍ରମିକ ଦିଅନ୍ତେ, ଆମେ ଆଜି ଏଇଭଳିଆ ରାସ୍ତାରେ ଆମେ ପଡ଼ି ରହିନଥାନ୍ତୁ। ତେଣୁ ଆମର ଦାବି ରହିଛି ଆମକୁ 18,000 ଟଙ୍କା ଦରମା ପ୍ରଦାନ କରାଯାଉ, ହେଲ୍ପରମାନଙ୍କୁ 9,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀରେ ସାମିଲ କରାଯାଉ, ତାଙ୍କୁ ଗୋଟେ ସହାୟତା ଦିଆହଉ, ଆଉ 6 ଜଣ ଭଉଣୀମାନଙ୍କୁ ଯୋଉ ବିନା ଦୋଷରେ ବାହାର କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ।
ମାଇକ୍ ଜାଗାକୁ ଆସି ପହଞ୍ଚନ୍ତୁ। ସବୁ ବ୍ଲକର ପ୍ରେସିଡେଣ୍ଟ ସେକ୍ରେଟାରୀ ମାଇକ୍ ପାଖକୁ ଆସିକି ପହଞ୍ଚନ୍ତୁ।
ଏଇଟା ହେଉଛି ଆମର ମୁଖ୍ୟ ଦାବି।